ଉନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଦୁର୍ଘଟଣା ମାମଲାରେ ସକ୍ରିୟ ହୋଇଛି ସିବିଆଇ। ବିଜେପିର ନିଲମ୍ବିତ ବିଧାୟକ କୁଲଦୀପ ସିଂ ସେଙ୍ଗାରକୁ ଅଭିଯୁକ୍ତ ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ସେଙ୍ଗାରଙ୍କ ବିରୋଧରେ ସିବିଆଇ ଏଫଆଇଆର କରି ମାମଲାର ତଦନ୍ତ ଆରମ୍ଭ କରିଛି। ସିବିଆଇ ଟିମ୍ ଘଟଣାସ୍ଥଳରେ ପହଞ୍ଚି କରିଛି ତଦନ୍ତ। ସେପଟେ ସୁପ୍ରିମକୋର୍ଟ ଉନାଓ ଦୁଷ୍କର୍ମ ମାମଲାର ପୀଡ଼ିତାଙ୍କର ମେଡିକାଲ ରିପୋର୍ଟ ତଲବ କରିଛନ୍ତି। ଆଉ ମାମଲାରେ ଶୁଣାଣି ଆସନ୍ତାକାଲି ସର୍ବୋଚ୍ଚ ଅଦାଲତରେ ହେବ।
ଉନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଦୁର୍ଘଟଣା ମାମଲାରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ଏବେ ଏହା ଏକ ଦୁର୍ଘଟଣା ଥିଲା ନା ଷଡ଼ଯନ୍ତ୍ର ଥିଲା, ତାହାର ସତ୍ୟତା ଖୋଜିବ ସିବିଆଇ। ଏହାସହ ସିବିଆଇର ତିନିଜଣିଆ ଟିମ୍ ବୁଧବାର ରାୟବରେଲୀର ଦୁର୍ଘଟଣା ଘଟିଥିବା ସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ୟୁପି ସରକାରଙ୍କ ସୁପାରିଶ ପରେ ସିବିଆଇ ବିଧାୟକ କୁଲଦୀପ ସେଙ୍ଗର ଓ ତାଙ୍କ ଭାଇଙ୍କ ସମେତ 20 ଜଣଙ୍କ ବିରୋଧରେ ହତ୍ୟା, ହତ୍ୟା ଉଦ୍ୟମ ଓ ଅପରାଧିକ ଷଡ଼ଯନ୍ତ୍ର ଆଦି ଧାରା ଲଗାଇ ମାମଲା ରୁଜୁ କରିଛି।
बीजेपी विधायक कुलदीप सिंह सेंगर पर कसा सीबीआई का शिकंजा। उन्नाव रेप पीड़िता का परिवार समेत एक्सीडेंट मामले में सीबीआई ने कुलदीप सिंह सेंगर और उसके भाई के खिलाफ हत्या, हत्या का प्रयास, आपराधिक साजिश की धाराओं में दर्ज की एफआईआर। सीबीआई की एक एफआईआर के चलते ही कुलदीप सिंह सेंगर फिलहाल जेल में है। रायबरेली एक्सीडेंट में उन्नाव रेप पीड़िता की चाची और मौसी की मौत हुई है, जबकि रेप पीड़िता और उनके वकील वेंटिलेटर पर हैं। अपने गवाहों को बचाने में नाकाम सीबीआई क्या अब पीड़िता को न्याय दिला पाएगी?
ସୁପ୍ରିମକୋର୍ଟରେ ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପାଖକୁ ଚିଠି ଲେଖିଥିଲେ ପୀଡ଼ିତାଙ୍କ ମା। ତେବେ ଏହି ଚିଠି ପହଞ୍ଚି ନଥିବାରୁ ରେଜିଷ୍ଟ୍ରାରଙ୍କୁ ଏନେଇ ପ୍ରଶ୍ନ କରିଛନ୍ତି ମୁଖ୍ୟ ବିଚାରପତି। ବୁଧବାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଉନ୍ନାଓ ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ ତଲବ କରିଛନ୍ତି। ଏହି ମାମଲାରେ ଗୁରୁବାର ସର୍ବୋଚ୍ଚ ଅଦାଲତରେ ଶୁଣାଣି ହେବ।
उन्नाव रेप के मामले में पीड़ित परिवार द्वारा सुप्रीम कोर्ट के चीफ जस्टिस, उत्तर प्रदेश के मुख्य सचिव और डीजीपी को लिखे गए पत्र पर सुप्रीम कोर्ट ने संज्ञान लिया है। सुप्रीम कोर्ट ने सुप्रीम कोर्ट के रजिस्ट्रार जनरल से सख्त लहजे में यह पूछा है कि हमें मीडिया द्वारा यह पता चलता है कि उनको पत्र लिखा गया है, लेकिन सुप्रीम कोर्ट को लिखे गए पत्र को अभी तक उन्हें क्यों नहीं दिया गया, यह सुप्रीम कोर्ट का सवाल था। सुप्रीम कोर्ट फिलहाल इस पूरे मामले पर कल सुनवाई करने वाला है। सुप्रीम कोर्ट ने सुप्रीम कोर्ट के रजिस्ट्रार जनरल से पीड़िता का मेडिकल रिपोर्ट भी मांगा है और ये पूछा है कि उनको लिखे गए पत्र को कल तक उन्हें क्यों नहीं दिया गया।
ସିବିଆଇ କାର୍ଯ୍ୟାନୁଷ୍ଠାନ ଓ ସୁପ୍ରିମକୋର୍ଟଙ୍କ ପଦକ୍ଷେପ ସତ୍ତ୍ୱେ ମାମଲାରେ ଜାରି ରହିଛି ରାଜନୀତି। ବିଏସ୍ପି ସୁପ୍ରିମୋ ମାୟାବତୀ ଟ୍ୱିଟ୍ କରି ୟୁପିଏ ସରକାରଙ୍କୁ ଟାର୍ଗେଟ କରିବା ସହ ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳିବା ନେଇ ଆଶା ବଢ଼ିଥିବା କହିଛନ୍ତି। ସେପଟେ ଅଖିଳେଶ ଯାଦବ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟିଛନ୍ତି। 2 ଦିନ ତଳେ ପୀଡ଼ିତା ଓ ତାଙ୍କ ପରିବାର ସଦସ୍ୟ ଉନ୍ନାଓରୁ ରାୟବରେଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ଫତେପୁର ନିକଟରେ ଏକ ଟ୍ରକ୍ ସେମାନଙ୍କ କାରକୁ ଧକ୍କା ଦେଇଥିଲା। ଏଥିରେ ମୃତ୍ୟୁ ଘଟିଥିବା ପୀଡ଼ିତାଙ୍କ ଖୁଡ଼ିଙ୍କ ଅନ୍ତିମ ସଂସ୍କାର ବୁଧବାର ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।